ଆଉ ପଛପଟ ତ ସେଇଠି ଖୋଲିଥିଲି, ପୁଣି ଆଗପଟ ଖୋଲା ହେବ। ଆଉ ମୁଁ ଚାହୁଁଛି ଯେ ଖଣ୍ଡଗିରିଟା ହେଉଛି ଗୋଟେ ବହୁତ ଭଲ ଜାଗା। ଯେତେ ଯାତ୍ରା ପାର୍ଟି ପଡ଼େ, ଖଣ୍ଡଗିରିଟା ହେଉଛି ବହୁତ ବଡ଼ ଜାଗା, ସେଇଠି ବହୁତ ପ୍ରକାରର ଲୋକ ଆସନ୍ତି। ତେଣୁ ମୁଁ ଆଶା କରିବି ଯେ ସେଇ ଜାଗାରେ ସବୁ ଦର୍ଶକ ଆସି ରାଣୀ ପଣ୍ଡା ରିଅଲ୍ ଲାଇଫ୍ ଷ୍ଟୋରି ଦେଖିକି ଯାଆନ୍ତୁ। ସେଥିରେ ମୁଁ ଅଭିନୟ କରୁଛି, ତେଣୁ ମୋ ଅଭିନୟକୁ ଦେଖିବା ପାଇଁ ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି। ତାପରେ ବି ଯଦି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ତାହେଲେ ପୁଣି ଆଗପଟ ଖୋଲିବି। ଆଉ ପଛପଟ ତ ସେଇଠି ଖୋଲିଥିଲି, ପୁଣି ଆଗପଟ ଖୋଲା ହେବ, ଆଉ ଟ୍ରାଫିକ୍ ଜାମ୍ ହେବ। ଆଉ କ'ଣ କ'ଣ ହେବ ସେଇଟା ମୁଁ କହିବିନି, ସମ୍ଭାଳି ପାରିବାର ଅଛି। ଏମିତି ସିଷ୍ଟମ୍ ମୁଁ କରିବି। ହଁ, ପରେ ମୋତେ ଆଉ ଦୋଷ ଦେବନି। ମୋତେ ଭୟ ବାଳ ନା, ମୁଁ କାହିଁ କାହାକୁ ଭୟ କରିବି? ମୁଁ କାହାର ଖାଇଛି, କାହାର ଧାରିଛି, କାହାର ନେଇଛି? ତେଣୁ ମୁଁ କାହାକୁ ଭୟ କରିବାର ନାହିଁ। ଯେଉଁ ଗୋଟେ ଢେଗ ଅଛି, ଯେଉଁ କ'ଣ ଏକା ମାଧିଆ କ'ଣ ସହସ୍ର ନା କ'ଣ, ସେ ଗୋଟେ ଢେଗ ନାହିଁ? ମୁଁ ହେଉଛି ସେଇଆ, ସବୁ ବାଡ଼ ଏକ, ରାଣୀ ପଣ୍ଡା ଏକ। ସେଇଥିପାଇଁ ତ ଦିଆହେଇଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଏ ସାରା ସମାଜ ଗୋଟେ ବାଡ଼େ, ଏ ସାରା ଇଣ୍ଡଷ୍ଟ୍ରି ଗୋଟେ ବାଡ଼େ, ଗୋଟେ ବାଡ଼େ ରାଣୀ ପଣ୍ଡା। ତେଣୁ ମୁଁ ଯଦି ଠିକ୍ରେ ଅଛି, ନ୍ୟାୟରେ ଅଛି, ଧର୍ମରେ ଅଛି, ଉପରବାଲା ଅଛି, ସବୁ ଦେଖୁଛି ଆଜ୍ଞା। ଯଦି ପ୍ରକୃତ ଗରିବ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଥିବ, ପ୍ରକୃତ ଯଦି ମୁଁ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼େଇଥିବି, ତାଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥିବ, ତାହେଲେ ମୋ ପରିଶ୍ରମର ମୂଲ୍ୟ ବୃଥା ହେବନି। ଯଦି ସେଠି ମନା କରିବେ, ନାଇଁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା କି ଅମିକେଇ ସମୁକେଇ ରାଣୀ ପଣ୍ଡା ଆସିପାରିବନି, ହେଲେ ତାପରେ ରାଣୀ ପଣ୍ଡା ଯାହା ବ୍ୟବସ୍ଥା କରିବ, ପୁଲିସ ପ୍ରଶାସନ ଦେଖିବ, ପ୍ରଶାସନ ଦେଖିବ, ଯାତ୍ରାବାଲା ଦେଖିବେ, ଓଡ଼ିଶାର ଲୋକ ଦେଖିବେ। ଆଉ ଯେଉଁ ଛତ୍ରଖିଆ ଦଳ ସବୁ ମୋ ପଛରେ ଲାଗୁଛନ୍ତି, ଯେଉଁ ଓଡ଼ିଶାରେ କିଛି ଅଛନ୍ତି ରାଣୀ ପଣ୍ଡାକୁ ବେ ବା ପେ ପା ସବୁ ଉଡ଼ଉଛନ୍ତି, ସେମାନେ ବି ଦେଖିବେ। ଆଉ କ'ଣ, ଆଉ ପରେ ମୋତେ ଆଉ ଦୋଷ ଦେବେନି, ଏମିତି କାହିଁ ରାଣୀ ପଣ୍ଡା ଉତ୍ପାତ ହେଲୁ କହିବେନି। ଆରେ ଶଳା କ'ଣ ଆଗ ପାଖ ଖୋଲି ସାରିଲାଣି। ଆଉ ସମାଜସେବୀମାନଙ୍କୁ କହିଦେଉଛୁ ଆଗୁଆ, ଅତି ସତୀ ଦେଖେଇବନି, ରୋଡ଼ ଉପରେ ଯାଇକି ଚିଲେଇବନି। ହଁ।